ଅନୁଷ୍ଠିତ ହେବ। ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟ ସରିଛି। ବର୍ତ୍ତମାନ
ମୁଁ ଆଉ କ'ଣ କରିବି?
ବୁଥ ସ୍ତରରେ ଏବଂ ବ୍ଲକ ସ୍ତରରେ ଏ ନିର୍ବାଚନ ପ୍ରକ୍ରିୟା ହେବ।
ଆଗରୁ ତଳକୁ କଲା।
ଜିଲ୍ଲା ସ୍ତରରେ, ପ୍ରଦେଶ କଂଗ୍ରେସ ସ୍ତରରେ ହେବ ଏବଂ ଶେଷରେ ଏହି ନିର୍ବାଚନ ପ୍ରକ୍ରିୟାର ଚୂଡ଼ାନ୍ତ ପର୍ଯ୍ୟାୟ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ପ୍ଲେନାରୀ ଅଧିବେଶନ, ଯେଉଁଥିରେ ଅଖିଳ ଭାରତ କଂଗ୍ରେସ କମିଟିର କାର୍ଯ୍ୟକାରିଣୀକୁ ସଦସ୍ୟ ନିର୍ବାଚନ ହେବ। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପାଇଁ ଏହି ସାଂଗଠନିକ ନିର୍ବାଚନ ଦାୟିତ୍ୱରେ ଯାହାଙ୍କୁ କେନ୍ଦ୍ରୀୟ ନିର୍ବାଚନ ପ୍ରାଧିକରଣ, ଆମର AICCର ସେଣ୍ଟ୍ରାଲ ଇଲେକ୍ସନ ଅଥରିଟି, ପ୍ରଦେଶ ନିର୍ବାଚନ ଅଧିକାରୀ ବା ପ୍ରଦେଶ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି କରିଛନ୍ତି ଶ୍ରୀ ସୌମେନ ମିତ୍ର ଏବଂ ଆଉ ଦୁଇ ଜଣ ଅତିରିକ୍ତ ନିର୍ବାଚନ ଅଧିକାରୀ ଡକ୍ଟର ରାମଜୀ ଆନେକୁ ଏବଂ ଜୟଶଙ୍କର ପାଠକ ସେମାନେ ପହଞ୍ଚିଛନ୍ତି। ଆଜି ପ୍ରାରମ୍ଭିକ ଭାବରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ପ୍ରାୟ ସମସ୍ତେ ସବୁ ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ସାଙ୍ଗେ ଆଜି ପ୍ରାରମ୍ଭିକ ଆଲୋଚନା କରାଯାଇଛି କିଭଳି ଭାବରେ ଏ ସାଂଗଠନିକ ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରାଯିବ ଏବଂ ସମ୍ପାଦନ କରାଯିବ।
କେବେ ନିର୍ବାଚନ ହେବ, କେବେ ସୁଦ୍ଧା ହେବ?
15 ମେ ଥିଲା ଆମର ସଦସ୍ୟ ସଂଗ୍ରହ ଅଭିଯାନର ସଦସ୍ୟ ସଂଗ୍ରହ ଶେଷ ତାରିଖ, ଶେଷ ଥିଲା ଏବଂ ଆଜି ଜିଲ୍ଲା ସଭାପତିମାନେ ସେ ତଥ୍ୟ ସବୁ ନେଇ ଆସିଛନ୍ତି ଆମ ପାଖକୁ।
ସେ କେତେ ସଦସ୍ୟ ସଂଗ୍ରହ କରିପାରିଛନ୍ତି ମେମ୍ବରସିପ୍ ଡ୍ରାଇଭ୍?
ଆମେ ଏ ତଥ୍ୟ ସଂକଳନ କରୁଛୁ, ଏକାଠି କରୁଛୁ।
ନିର୍ବାଚନ କେବେ?
ନିର୍ବାଚନ ପ୍ରକ୍ରିୟା
ହଁ, କେବେ?
କେବେ ଶେଷ ହେବ?
ଇଏ ପାଞ୍ଚଟି ପର୍ଯ୍ୟାୟରେ, ଇଏ ପ୍ରାୟ